ଠାକୁରଙ୍କ ବିଷୟରେ ତ ଯେଉଁ ଯୁଦ୍ଧ ଯେଉଁ ନେଇ ଯାଇଥିଲେ ଠାକୁର, ଇଏ ଯାଇ ଘୋଡ଼ାରେ ବସି ଯୁଦ୍ଧ କରି ଛଦ୍ମବେଶରେ ଯାଇଥିଲେ ସିଂହାସନ ଉଠିକି, ସେଇଟା ଆଉ ଏ କାଞ୍ଚି ବିଧି ମାନେ ଲେଖିନି, ସର୍ଟକଟ୍ ଲେଖା ହେଇଛି ଆଉ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ଭଲ ଅଛି। ଆପଣମାନଙ୍କର ସ୍ନେହ ମୋର ସେମିତି ଥାଉ। ଆପଣମାନଙ୍କର ସ୍ନେହ ଅଛି ବୋଲି ମୁଁ ଦୁଇ ଲାଇନ୍ ଲେଖିକି ଆପଣ ଶୁଣାଉଛି। ସେତକ ନହେଲେ ହେଇ କରିପାରନ୍ତିନି, ତେଣୁ ଶୁଣାଉଛି, ଶୁଣନ୍ତୁ। ଓଡ଼ିଶାର ପ୍ରାଣଧନ କବିତାଟିର ନାମ ହେଲା ଓଡ଼ିଶାର ପ୍ରାଣଧନ। ମୋତେ ଆପଣଙ୍କୁ କହିବାକୁ ପଡ଼ିବନି, ଶୁଣନ୍ତୁ। ଓଡ଼ିଆ ଜାତିର ନେତା ତୁମେ ଆହେ, ଓଡ଼ିଆ ଜାତିର ନେତା ତୁମେ ଆହେ, ଓଡ଼ିଆ ଜାତିର ପ୍ରାଣ। ଓଡ଼ିଶା ରାଜ୍ୟର ରାଜେଶ୍ୱର ତୁମେ, ଓଡ଼ିଶା ରାଜ୍ୟର ରାଜେଶ୍ୱର ତୁମେ, ବାରେ ଘେନ ପ୍ରଭୁ ମୋ ଜଣାଣ। ଓଡ଼ିଆ ରାଜାର ଅପମାନ ଦିନେ ହେଲା ତୁମ ଅପମାନ, ଓଡ଼ିଆ ରାଜାର ଅପମାନ ଦିନେ ହେଲା ତୁମ ଅପମାନ। ଯୁଦ୍ଧ କରିବାକୁ ବାହାରି ପଡ଼ିଲ, ଯୁଦ୍ଧ କରିବାକୁ ବାହାରି ପଡ଼ିଲ, ତେଜି ରତ୍ନ ସିଂହାସନ। ତୁମ ଲାଗି ପରା ଓଡ଼ିଶା ପ୍ରଦେଶ, ତୁମ ଲାଗି ପରା ଓଡ଼ିଶା ପ୍ରଦେଶ, ବୋଲେ ଜଗନ୍ନାଥ ଦେଶ। ଓଡ଼ିଆ ଜାତିର ସ୍ୱାଭିମାନ ପ୍ରଭୁ ଏ ଦେଶ ଜଗଦୀଶ। ଓଡ଼ିଆ ପ୍ରାଣର ଓଡ଼ିଆ ମନରେ, ଓଡ଼ିଆ ପ୍ରାଣର ଓଡ଼ିଆ ମନରେ, ତୁମେ ଏକା ପ୍ରିୟ ପ୍ରାଣଧନ। ଓଡ଼ିଶାରେ ବିଜେ କର ହେ ଠାକୁର ଦର୍ଶନ ବିଶ୍ୱ ଦର୍ଶନ। ମାନବ ଧର୍ମର ବିଶ୍ୱ ପ୍ରଚାରକ, ମାନବ ଧର୍ମର ବିଶ୍ୱ ପ୍ରଚାରକ, ଶାନ୍ତି ପ୍ରୀତିର ମାଲିକ। ଓଡ଼ିଆ ହୋଇ ମୁଁ ଧନ୍ୟ ମନେ କରେ, ଓଡ଼ିଆ ହୋଇ ମୁଁ ଧନ୍ୟ ମନେ କରେ, ତୁମେ ଏକା ହିଁ ଶରଣ ରକ୍ଷକ, ତୁମେ ଏକା ହିଁ ଶରଣ ରକ୍ଷକ ପ୍ରଭୁ, ତୁମେ ଏକା ହିଁ ଶରଣ ରକ୍ଷକ। ଆପଣଙ୍କ ସେଇ ଠାକୁରଙ୍କ ସେଇ ମୁଁ ତ ବର୍ତ୍ତମାନ ଚାଲି ତାଙ୍କରି ସମୟ ଚାଲିଛି ମହାପ୍ରଭୁଙ୍କର, ସେଥି ବି ଦୁଇ ଲାଇନ୍ ଲେଖିଛି, ଆପଣ ଶୁଣିଲେ। ଆଉ ଯଦି ଆପଣମାନଙ୍କ ମନକୁ ପାଇବ, ମାନେ ଭଲ ଯଦି ମନକୁ ପାଇବ, ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।